ତେବେ ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା କେତେ ରାଜ୍ୟରେ ବେଶ୍ ସଫଳ ଭାବରେ କାର୍ଯ୍ୟକାରୀ ହେଉଥିବା ବେଳେ କେତେକ ରାଜ୍ୟରେ ମନ୍ଥର ଗତିରେ ଚାଲିଛି। ସୂଚନା ଅନୁସାରେ ହିତାଧିକାରୀଙ୍କ ସଂଖ୍ୟା ତାଲିକାରେ ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, କେରଳ, ରାଜସ୍ଥାନ, ମଧ୍ୟପ୍ରଦେଶ ଭଳି ରାଜ୍ୟଗୁଡ଼ିକ ଉପରେ ରହିଛନ୍ତି। ସେହି ହିସାବରେ ଆମ ରାଜ୍ୟ ଓଡ଼ିଶାର ସ୍ଥିତି ବେଶ୍ ନୈରାଶ୍ୟଜନକ। 2025 ଅଗଷ୍ଟ 30 ସୁଦ୍ଧା ଓଡ଼ିଶାରେ ଯୋଜନାର ଆବେଦନକାରୀଙ୍କ ସଂଖ୍ୟା ରହିଛି 1,32,648। ସେଥିମଧ୍ୟରୁ ଆବେଦନ ପ୍ରକ୍ରିୟାକରଣ ପରେ ମୋଟ 12,568 ଜଣଙ୍କ ଛାତ ଉପରେ ସୌର ପ୍ୟାନେଲ ସ୍ଥାପିତ ହୋଇସାରିଛି। ଏହାଦ୍ୱାରା ନିୟମ ଅନୁସାରେ 80 କୋଟି 63 ଲକ୍ଷ ଟଙ୍କାର ସବସିଡି ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ତେବେ ଓଡ଼ିଶା ପାଇଁ ରହିଥିବା ଟାର୍ଗେଟ ତୁଳନାରେ ଏହା କମ୍ ବୋଲି ଜଣାପଡ଼ିଛି। ଓଡ଼ିଶା କିପରି ଟାର୍ଗେଟ ପୂରଣ କରିବ, ସେ ଦିଗରେ ଏବେ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ ସମୀକ୍ଷା ପରେ ନିକଟରେ ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯୋଜନାକୁ ନେଇ ଆହୁରି ଅଧିକ ସଚେତନ କରାଯିବ। ବିଲ୍ କଲେକ୍ସନ କରୁଥିବା କର୍ମଚାରୀଙ୍କ ଦ୍ୱାରା ଲୋକଙ୍କୁ ସଚେତନ କରାଯିବା ସହ ଲିଫଲେଟ୍ ଓ ପାମ୍ପଲେଟ୍ ବଣ୍ଟାଯିବ। ଏଣିକି ପ୍ରତି ମାସରେ ଯୋଜନାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯିବ।
ୟାକୁ ଆମେ ପ୍ରତି ମାସକୁ ଆମେ ରିଭ୍ୟୁ କରିବୁ, ଚାରି ଡିସ୍କମ୍ଙ୍କ ଭିତରେ କେତେଟା ପିଏମ୍ ସୂର୍ଯ୍ୟଘର ଆପ୍ଲିକେସନ୍ କମ୍ପ୍ଲିଟ୍ ହେଇଛି କିମ୍ବା ତାକୁ ଲାଗୁ କରାଯାଇଛି। କିଛି ଡିଲେ ହେଇଥିଲା କାହିଁକି ଭେଣ୍ଡର ସିଲେକ୍ସନ୍ ହେଇନଥିଲା। ଭେଣ୍ଡର ସିଲେକ୍ସନ୍ ହେଲା ପରେ ଏବେ ଟିକେ ସ୍ପିଡ୍ ଧରିବା ଆରମ୍ଭ।
ଯଦିଓ ଏହା ଏକ କେନ୍ଦ୍ରୀୟ ଯୋଜନା ଏବଂ ଏଥିପାଇଁ ସବସିଡି ବାବଦରେ ଅର୍ଥ କେନ୍ଦ୍ର ସରକାର ଯୋଗାଇ ଦେଇଥାନ୍ତି, ତେବେ ରାଜ୍ୟରେ ଯେପରି ହିତାଧିକାରୀଙ୍କ ସଂଖ୍ୟାରେ ଆଖିଦୃଶିଆ ବୃଦ୍ଧି ଘଟିବ, ସେଥିପାଇଁ ନିଜ ଆଡ଼ୁ ଆର୍ଥିକ ସହାୟତା ପ୍ରଦାନରେ ଯୋଜନା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତୁ ଆମେ ଭେଟିବା ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କୁ, ଜାଣିବା ସେମାନେ ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ କ'ଣ ରଖୁଛନ୍ତି ନିଜର ମତାମତ।
ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଭାରତ ଭଳି ଏକ ବିକାଶଶୀଳ ରାଷ୍ଟ୍ର ପାଇଁ ନିହାତି ଆବଶ୍ୟକ ଥିଲା ଏବଂ ଏ ଯୋଜନା ନିହାତି ପକ୍ଷେ କାର୍ଯ୍ୟକାରୀ ହେବା ଦରକାର, କାରଣ ଭାରତ ଏକ ଜନମଙ୍ଗଳକାରୀ ରାଷ୍ଟ୍ର ଏବଂ ଏ ଯୋଜନା ମାଧ୍ୟମରେ ନିମ୍ନ ଅର୍ଥନୈତିକ ସ୍ଥିତି ଭିତରେ ଥିବା ପରିବାର ଗୁଡ଼ିକ, ମଧ୍ୟ ଅର୍ଥନୈତିକ ସ୍ଥିତି ଭିତରେ ଥିବା ପରିବାର ଗୁଡ଼ିକ ବିଶେଷ ଉପକୃତ ହୋଇପାରିବେ। ଏବଂ ଲକ୍ଷ୍ୟ ଥିଲା ଅତି କମରେ ଓଡ଼ିଶାରେ 2 ଲକ୍ଷ ପରିବାର ଏହାର ସୁଯୋଗ ନେବେ, କିନ୍ତୁ ବର୍ଷେ ଭିତରେ ସେ ଲକ୍ଷ୍ୟ ସ୍ଥଳରେ ଆମେ ପହଞ୍ଚି ପାରିନାହେଁ। ତେଣୁ ସରକାର ବର୍ତ୍ତମାନ ତ୍ୱରାନ୍ୱିତ କରୁଛନ୍ତି ଏ ଯୋଜନା କେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଗୋଟେ ସ୍ୱପ୍ନ ଥିଲା ସମସ୍ତଙ୍କ ଘରେ ବିଜୁଳି। ଏହା ବିଜୁଳିରୁ ମୁକ୍ତି ପାଇବା ପାଇଁ ପ୍ରଧାନମନ୍ତ୍ରୀ ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ପିଏମ୍ ସୂର୍ଯ୍ୟଘର ଯୋଜନା। ହେଲେ ଏଥିରୁ ଆମର ଓଡ଼ିଶାରେ ଏହା ପୁରା ମନ୍ଥର ଭାବେ ଚାଲିଛି, ଲୋକଙ୍କ ପାଖରେ ସଚେତନତା ପହଞ୍ଚି ପାରୁନି। ସେଇଟାକୁ ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସେଟାକୁ ଓଡ଼ିଶାରେ ଘରେ ଘରେ କେମିତି ପ୍ରଚଳିତ ହେବ, କେମିତି ସେମାନେ ପାଇପାରିବେ, ତାର ସବୁ ଏବେ ତଥ୍ୟ ନେବା ଚାଲିଛି।
ସେ ଆକ୍ଚୁଆଲି ଲୋକ ଜାଣିପାରୁନାହାନ୍ତି। ଲୋକଙ୍କୁ ଆଉ ଟିକେ ଭଲକି ଜଣେଇବା ଦରକାର। ଆକ୍ଚୁଆଲି ବହୁତ ଉପକୃତ ହେବେ ସେମାନେ। ସେମାନେ ଯଦି ହାତରୁ ଏତିକି ପଇସା ଖର୍ଚ୍ଚ ହେବ ନିଶ୍ଚିତ, ତା ତ ଫାଇନାନ୍ସ ବି ମିଳୁଛି ଆଜିକାଲି, ଅସୁବିଧା ନାହିଁ। ଆଉ ତେଣୁ ଯଦି ସେମାନେ ନେଇକି ଲଗାନ୍ତି, ଆମର ଇଲେକ୍ଟ୍ରିଟା ବି ଉତ୍ପାଦନ ହେବ, ନିଜ ଘରେ ଉତ୍ପାଦନ କରିକି ନିଜେ ୟୁଜ୍ କରିବେ ଆଉ ଭଲ ହୁଅନ୍ତା। କିନ୍ତୁ ସମସ୍ତେ ଯଦି ଜାଣିପାରନ୍ତେ, ପ୍ରପରଲି ଆଡ଼ଭର୍ଟାଇଜମେଣ୍ଟ ହେଇପାରୁନି ବୋଧେ, ମୁଁ ଭାବୁଛି। This is my opinion.
ଆମେ ସବୁ ଯେତେବେଳେ ଜାଣିଲୁ ଯେ ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟରୁ, ପେପରରୁ ହଉ, ଟିଭିରୁ ହଉ, ଯେ ସୂର୍ଯ୍ୟଘର ଯୋଜନାରେ ପିଏମ୍ ସୂର୍ଯ୍ୟଘର ଯୋଜନା ଚାଲିଛି, ସେଥିରେ Government of India 78,000 ଆଉ Government of Odisha 60,000 subsidy ଦେଉଛନ୍ତି। ତେଣୁ ମୁଁ ମୋର ଇଣ୍ଟରେଷ୍ଟ ହେଇକି ମୁଁ ଆପ୍ଲାଏ କଲି। ମୁଁ ଭେଣ୍ଡର ନେଲି ନ୍ୟୁ ସାଉଣ୍ଡକୁ। ନ୍ୟୁ ସାଉଣ୍ଡ ସାଙ୍ଗରେ କଣ୍ଟାକ୍ଟ କଲା ପରେ ସିଏ ମୋର ଆଣିକି ଫିଟିଂ କଲେ। ଫିଟିଂ କଲା ପରେ TPNODL ତାର ଯେଉଁ ବାକି ଅନ୍ୟାନ୍ୟ ପ୍ରୋସିଡ଼ିଓର ଯେଉଁ ଅଛି, ତାକୁ ସେମାନେ ତାର ମିଟର, ଜେନେରେସନ୍ ମିଟର ଏବଂ ସ୍ମାର୍ଟ ମିଟର ଲଗାଇଲା ପରେ ଏହାର ଷ୍ଟାର୍ଟ ହେଲା।
ବହୁତ ପଦକ୍ଷେପ ନିଆଯାଉଛି। ଯେତେ ଅଧିକରୁ ଅଧିକ କଞ୍ଜ୍ୟୁମର ସୋଲାର ସପ୍ଲାଇ ପାଇପାରିବେ, ତା ପାଇଁ ଇନଷ୍ଟ୍ରକ୍ସନ୍ ଅଛି। ଆମର ବର୍ତ୍ତମାନ ପର୍ଯ୍ୟନ୍ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ 4227 ଆପ୍ଲିକାଣ୍ଟ ଆପ୍ଲାଇ କରିଛନ୍ତି।
ସେଥିରୁ ଆମର ଭେଣ୍ଡର ସିଲେକ୍ସନ୍ ହେଇକି ଅଲରେଡ଼ି ଦିଆଯାଇଛି, 1998 କଞ୍ଜୁମରଙ୍କର ଦିଆଯାଇଛି ଆଉ 508 କନେକ୍ସନ୍ ଅଲରେଡ଼ି କାମ ସରିଗଲାଣି ଏବଂ ଚାର୍ଜ ହୋଇଗଲାଣି। ସେଥିରୁ 389 ନମ୍ବର୍ସଙ୍କର ସବସିଡ଼ି ତାଙ୍କର ବ୍ୟାଙ୍କ ଖାତାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଯାଇଛି।
ପ୍ରଧାନମନ୍ତ୍ରୀଙ୍କର ସୌର ଘର ଯୋଜନା ଏକ ଗୁରୁତ୍ୱ ପଦକ୍ଷେପ। ଲୋକଙ୍କର ମୁଫ୍ତ ବିଜୁଳି, ଫ୍ରିରେ ବିଜୁଳି ଆଉ କମ୍ ଖର୍ଚ୍ଚରେ ବିଜୁଳି ବିଲ୍ଟା କମିଥିବା, ତାପରେ ନିଜର ଛାତ ଉପରେ ସୌର ପ୍ୟାନେଲ୍ ଲଗେଇକିରି ଏଇଟା କରାଯାଉଛି। ଲୋକେ ନିଜେ ବି ସ୍ୱାବଲମ୍ବୀ ହୋଇପାରିବେ। ତାପରେ ଅଧିକ ଯଦି ବିଜୁଳି ହେଲା ବେଲେ ସେ ତାକୁ ବିକ୍ରି ବି କରିପାରିବେ। 2024 ମସିହାରୁ ଏଇଟା ମୋଦିଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ।
ଘର ଯୋଜନା ଯେନ୍ ପ୍ରଧାନମନ୍ତ୍ରୀର ଅଛେ, ସେଟା ବହୁତ ବଢ଼ିଆ ଜିନିଷଟେ ଅଛେ। ସେଥିରେ ଲୋକେ ଉପକୃତ ହେବାର କଥା, କାରଣ ସେଥିରେ ସଫିସିଏଣ୍ଟ ସବସିଡ଼ି ଦେଉଛି। ମାନେ 3 କିଲୋ ୱାଟ୍ ଲାଗି ପାଖାପାଖି 2 ଲକ୍ଷ ଖର୍ଚ୍ଚ ଅଛି, କିନ୍ତୁ ସେଥିରେ ଆପଣଙ୍କର ସେଣ୍ଟରରୁ 78,000 ପାଇବେ ଏବଂ ଷ୍ଟେଟ୍ରୁ 60,000 ପାଇଯାଉଛନ୍ତି। ମାତ୍ର 42-43 ହଜାର ଖର୍ଚ୍ଚ କରିକିରି ଆପଣ 3 କିଲୋ ୱାଟ୍ର ବିଜୁଳି ଜଲାଇ ପାରବେ।
ଇତାର ଯେନ୍ କଷ୍ଟଟା ରହୁଛେ, ଯେନ୍ 2 ଲାଖ 3 ଲାଖ ଯାହା ବି ରହିଲା, ଇଥି ସରକାର ଯେହେତୁ ଆମକୁ 50% ଅଧିକା ସବସିଡ଼ି ଦେଲେ, ସେଟା ତ ଆମକୁ ଗୋଟେ ଫାଇଦା। ତାରପରେ କାଣା ହଉଛେ, ସୂର୍ଯ୍ୟକିରଣଟା ଆମକୁ ଫ୍ରିରେ ମିଲୁଛେ, କିନ୍ତୁ ଆମେ ତାକେ ଉପଯୋଗ କରି ନି ପାରୁଥାଇ। କିନ୍ତୁ ଇ ଯୋଜନା ଦ୍ୱାରା ଯେନ୍ଟାକି ସୂର୍ଯ୍ୟକିରଣଟା ଆମେ ଫ୍ରିରେ ପାଇଲୁ, ତାପରେ ଏଇଠି ସବସିଡ଼ି ପାଇଲା ପରେ ଆମକୁ ଗୋଟେ ସୁବିଧା ମିଲିଗଲା ଜିନିଷଟା।
ସମସ୍ତେ ଏଇଟା ଥରେ ଇନଭେଷ୍ଟମେଣ୍ଟ ଅଛି, ଛୋଟିଆ କାଟିଆ ଇନଭେଷ୍ଟମେଣ୍ଟ ଛୋଟଟା ଗୋଟେ ଅଛି, ବାକି ଜୀବନ ସାରା ଏଇଟା ଫାଇଦା ଅଛି। ଇନ ଯେ ଲୋକାଲ୍ ଡିଲର୍ ଅଛନ୍, ସେମାନେ ବି ବହୁତ କୋଅପରେଟ୍ କରୁଛନ୍। ଆପଣଙ୍କୁ କିଛି ଟେନସନ୍ ନାହିଁ, ତାକର ଆସିକିରି ଫିଟିଙ୍ଗ ଫାଟିଙ୍ଗ କରିକିରି ନିଜେ ଡେମୋ ଦେଖାଇ ଦଉଛନ୍। ବହୁତ ସୁନ୍ଦର ଅଛି ସାର୍।
ମୁଇଁ ଧନ୍ୟବାଦ ଦେମି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆମର ଓଡ଼ିଶା ସରକାରଙ୍କୁ, ଯେନ୍ମାନେ କି ସବସିଡ଼ି ଦେଲେ ଆଉ ଏଇ ପ୍ରୋଗ୍ରାମ କି ମାନେ ବହୁମୁଖୀ କେନ୍ତା ହେବା ସେଥିଲାଗି ଚେଷ୍ଟିତ ଅଛନ୍ତି।
ସୂର୍ଯ୍ୟ ଶକ୍ତି ଭଳି ଅକ୍ଷୟ ଶକ୍ତିର ସର୍ବାଧିକ ଉପଯୋଗ ପାଇଁ କେନ୍ଦ୍ରର ମୋଦି ସରକାରଙ୍କ ବଡ଼ ପଦକ୍ଷେପ ପିଏମ୍ ସୂର୍ଯ୍ୟଶକ୍ତି ମୁକ୍ତ ବିଜୁଳି ଯୋଜନା। ଉପକୃତ ହେବେ ଗରିବ ଓ ମଧ୍ୟବିତ୍ତ ପରିବାର, ଦୂର ହେବ ଘରୋଇ ଶକ୍ତି ଚାହିଦା, ମିଳିବ ରୋଜଗାରର ସୁଯୋଗ। ଓଡ଼ିଶାର ଯୋଗ୍ୟ ଉପଭୋକ୍ତାମାନେ ମଧ୍ୟ ଏଥିପାଇଁ ଅଧିକ ସଂଖ୍ୟାରେ ଆଗେଇ ଆସିବା ଉଚିତ। ଏହାଦ୍ୱାରା ସାଧିତ ହୋଇପାରିବ ଯୋଜନାର ଲକ୍ଷ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।